ଜେରା। ପୂର୍ବରୁ କ୍ଲିନଚିଟ୍ ଦେଇଥିଲା ଗଜପତି ପୋଲିସ। ଡିଏଫଓଙ୍କ ସହ ବିଦ୍ୟାଭାରତୀଙ୍କୁ ଜେରା କରାଯିବା ନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ବିନା ପରୀକ୍ଷାରେ କଳାରେ 98.58% ପାସ୍। 30,685 ଫାର୍ଷ୍ଟ ଡିଭିଜନ। 23 ସୁଦ୍ଧା ଅଭିଯୋଗ ଦାଖଲ। ଅସନ୍ତୁଷ୍ଟ ଅଫଲାଇନରେ ଦେଇପାରିବେ ପରୀକ୍ଷା। ବାପାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରି ଦୁଇ ଝିଅ ଓ ଜ୍ୱାଇଁ ଗିରଫ। ଝାରସୁଗୁଡ଼ା ଲେକ୍ଚର କଲୋନୀରେ ଅଭାବନୀୟ ଘଟଣା। ଅଳ୍ପକେ ବର୍ତ୍ତିଗଲେ ବାପା, ଝିଅ, ଜ୍ୱାଇଁଙ୍କ ସମେତ ଚାରି ଗିରଫ। ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। 16ରୁ ବାହାର ଜିଲ୍ଲାର ଶବ ସତ୍କାର ପାଇଁ ମିଳିଲା ଅନୁମତି। ଶବ ସତ୍କାର ବେଳେ ଉପସ୍ଥିତ ରହିପାରିବେନି 10ରୁ ଅଧିକ ବ୍ୟକ୍ତି। କୋଭିଡ କଟକଣାକୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ। ବିଭାଜନର ଯନ୍ତ୍ରଣା, ଲୋକଙ୍କ ସଂଗ୍ରାମ ଏବଂ ବଳିଦାନକୁ ସ୍ମରଣ କରିବାକୁ ଆହ୍ୱାନ। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ସନ୍ଧ୍ୟାରେ ଦେଶବାସୀଙ୍କୁ ବାର୍ତ୍ତା ଦେବେ ରାଷ୍ଟ୍ରପତି। ଲାଲକିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁଠି କୋଭିଡ କଟକଣାରେ ହେବ ପରେଡ। କାବୁଲ ଅଭିମୁଖେ ତାଲିବାନ ସୈନ୍ୟ। ମାତ୍ର 50 କିଲୋମିଟର ଦୂରରେ ରହିଛି ସେନା। ଭାରତୀୟ ସେନା ଆଫଗାନିସ୍ତାନ ଗଲେ ହେବ ଜୋରଦାର ବିରୋଧ। ତାଲିବାନ ମୁଖପାତ୍ର ମହମ୍ମଦ ସୁହେଲ ସାହିନଙ୍କ ପ୍ରତିକ୍ରିୟା।